କଳାହାଣ୍ଡି ଜିଲ୍ଲା ଏସ୍ପି ଡଃ.ଶ୍ରବଣା ବିବେକ ଏମ୍ଙ୍କୁ କଳାହାଣ୍ଡି ସାମ୍ବାଦିକ ଫୋରମ୍ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଭବାନୀପାଟଣା ସହରସ୍ଥିତ ସ୍ଥାନୀୟ ଅମଲା ଭବନଠାରେ ଜିଲ୍ଲା ସାମ୍ବାଦିକ ଫୋରମ୍ ଦ୍ୱାରା ଏସ୍ପି ଡଃ.ଶ୍ରବଣା ବିବେକ ଏମ୍ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ତାଙ୍କୁ ଉପଢୌକନ ଏବଂ ଉପହାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର ନିଜ ସାମ୍ବାଦିକତା କ୍ଷେତ୍ରରେ 50 ବର୍ଷ ପୂର୍ତ୍ତି କରିଥିବାରୁ ତାଙ୍କୁ ମଧ୍ୟ ଉପଢୌକନ ଏବଂ ଉପହାର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଅନ୍ୟତମ ବରିଷ୍ଠ ସାମ୍ବାଦିକ ଶାନ୍ତନୁ ବେହେରା, ପ୍ରଶାନ୍ତ ପଣ୍ଡା ପ୍ରମୁଖ ଆସନ ଗ୍ରହଣ କରିଥିବା ବେଳେ ଦେବେନ୍ଦ୍ର ବିଶି ଅତିଥିଙ୍କର ପରିଚୟ ପ୍ରଦାନ କରିଥିଲେ। ଏସ୍ପି ବିକାଶକୁ ଗୁରୁତ୍ୱ ଦିଅନ୍ତି ବୋଲି କହିଥିଲେ। ସେହିପରି ସାମ୍ବାଦିକ ଶ୍ରୀ କର ବର୍ତ୍ତମାନ ସାମ୍ବାଦିକତା ଆଧୁନିକ ଜ୍ଞାନ କୌଶଳରେ ଅଧିକ ନିର୍ଭରଶୀଳ, ଏଥିପାଇଁ ତାଳ ଦେଇ ଚାଲିବାକୁ ପଡ଼ିବ ବୋଲି ନିଜ ଅଭିଜ୍ଞତାକୁ ପ୍ରକାଶ କରିଥିଲେ। ସେହିପରି ସାମ୍ବାଦିକ ଶ୍ରୀ ପଣ୍ଡା ଏସ୍ପି ଡଃ.ଶ୍ରବଣା ବିବେକ ଏମ୍ଙ୍କୁ ତାଙ୍କର କାର୍ଯ୍ୟଶୈଳୀକୁ ନେଇ ପ୍ରଶଂସା କରିଥିଲେ। ଏଥିରେ ଜିଲ୍ଲାର ସମସ୍ତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏବଂ ୱେବ୍ ମିଡିଆର ସାମ୍ବାଦିକମାନେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ କର୍ମଚାରୀଙ୍କ ପ୍ରତିନିଧି ରୂପକେଶର ଦଳେଇ ଏବଂ ଅନ୍ୟାନ୍ୟ ଅତିଥି ବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ଗାଳ୍ପିକା ତଥା କବୟିତ୍ରୀ ଶ୍ରୀମତୀ ଦେବହୂତି କର ମଧ୍ୟ ଏହି ସମ୍ବର୍ଦ୍ଧନା ସଭାରେ ନିଜର ମତବ୍ୟକ୍ତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସାମ୍ବାଦିକ ମହମ୍ମଦ ଅଲି ପରିଚାଳନା କରିଥିଲେ। ଶେଷରେ ସାମ୍ବାଦିକ ଶ୍ରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ରବିନାରାୟଣ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।